Welcome to ନସ୍ଫ୍ଲିକ୍ସ। ସାଙ୍ଗମାନେ, ଯେଉଁମାନେ ସବୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ନିଜର ସ୍କଲାରସିପ୍ଟି ଆପ୍ଲାଏ କରିଥିଲେ କିମ୍ବା କୌଣସି ପ୍ରକାର ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି କୌଣସି ଦୁର୍ଭାଗ୍ୟବଶତଃ, ସେମାନଙ୍କ ପାଇଁ ଏହା ଗୋଟେ ଗୁଡ଼୍ ନ୍ୟୁଜ୍ ଏବଂ ଜରୁରୀ ସୂଚନା। ତ ଯେଉଁମାନେ ବି ସବୁ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ପୁଣି ଥରେ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯାହାକି କାଲିଠୁ ଡେଟ୍ଟି ଏକ୍ସଟେଣ୍ଡ ହୋଇଯାଇଛି ଏବଂ କାଲିଠୁ ରିଓପନିଂ ମଧ୍ୟ ଚାଲିଛି। ତ ମୁଁ ସେ ବିଷୟରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ପ୍ରଦାନ କରିବି। ପ୍ରଥମ ଦେଖନ୍ତୁ, କେଉଁ କେଉଁ ସ୍କଲାରସିପ୍ ବର୍ତ୍ତମାନ ଆକ୍ଟିଭ୍ ଅଛି ୱିଣ୍ଡୋରେ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଯାହାକି 15,23,642 କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିସାରିଛନ୍ତି, ସ୍କଲାରସିପ୍ ଆପ୍ଲିକାଣ୍ଟ ଅଛନ୍ତି, ଯାହାକି 2024-25 ଏକାଡେମିକ୍ ସେସନ୍ର ସେମାନେ ସବୁ ଆପ୍ଲିକାଣ୍ଟ। ଏବଂ ବିଭିନ୍ନ ପ୍ରକାର ସ୍କଲାରସିପ୍ ସ୍କିମ୍ ଏଠାରେ ଚାଲିଛି, ଯାହାକି 16 ଗୋଟି ସ୍କିମ୍ ଆପ୍ଲାଏ ଚାଲିଥିଲା। ସେ NSY ହେଉ, ପୋଷ୍ଟ ମାଟ୍ରିକ ହେଉ, GSSY ହେଉ, PG merit, UG merit, ଏମିତି ବହୁତ ଗୁଡ଼ିଏ ସ୍କଲାରସିପ୍ର ଆପ୍ଲିକାଣ୍ଟ ଲିଷ୍ଟରେ 15,23,642ଟି ଆପ୍ଲିକାଣ୍ଟ ଅଛନ୍ତି ଏବଂ ଆଉ କିଛି ମଧ୍ୟ ଅନଫର୍ଚୁନେଟଲି ରହିଯାଇଛନ୍ତି। ଏବଂ କିଛି ଗୁଡ଼ିଏ ଆପ୍ଲିକାଣ୍ଟମାନଙ୍କର କ'ଣ ହେଇଛି ନା, କୌଣସି ଦୁର୍ଭାଗ୍ୟବଶତଃ ଡକୁମେଣ୍ଟ ଭୁଲ ପ୍ରୋଭାଇଡ଼ କରିଥିବା ହେତୁ ସେମାନଙ୍କର ରିଭର୍ଟ ହୋଇଛି କିମ୍ବା ଆପ୍ଲିକେସନଟି ରିଜେକ୍ଟ ହୋଇଯାଇଛି। ସେମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା ଅଛି। ତ ଯେଉଁମାନେ ସବୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କର ଡେଟ୍ଟି ରିଓପନିଂ ହେଇଯାଇଛି କାଲିଠୁ। ଯଦି ସେମାନଙ୍କର ଆପ୍ଲିକେସନଟି ରିଜେକ୍ଟ, ରିଭର୍ଟ ଏବଂ ମୂଳରୁ ସେମାନେ ଆପ୍ଲାଏ ହିଁ କରିନଥିବେ ଡକ୍ୟୁମେଣ୍ଟ କାରଣରୁ, ସେମାନେ ବର୍ତ୍ତମାନ ଆପ୍ଲାଏ କରିକି ନିଜ ସ୍କଲାରସିପ୍ ଆକାଉଣ୍ଟ ନିଜର ଆଧାର ଲିଙ୍କର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରାପ୍ତ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଚାରୋଟି ସ୍କଲାରସିପ୍ ଆକ୍ଟିଭେଟ୍ ଅଛି, ଯାହାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏଜୁକେସନ୍ ଆସିଷ୍ଟାଣ୍ଟ, ଯାହାକି ଆପଣଙ୍କର UG ଏବଂ PG ବାଲାକୁ ମିଳିଥାଏ। ବିଟେକ୍ ହେଉ, MBA, MCA, ଯେଉଁମାନେ ସବୁ ପ୍ରଫେସନାଲ୍ କୋର୍ସେସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ମିଳିଥାଏ, ଯାହାକି ପାଖାପାଖି 40,000 ଟଙ୍କାର ବେନିଫିଟ୍ ଆପଣଙ୍କୁ ପାଇଥାନ୍ତି, ଯାହାକି 30 ମେ 2025 ପର୍ଯ୍ୟନ୍ତ ଆ ଡେଟ୍ଟି ଅଛି ବର୍ତ୍ତମାନ। ଏବଂ ପୋଷ୍ଟ ମାଟ୍ରିକ ଦେଖନ୍ତୁ, ସବୁଠୁ ବଡ଼ ସୂଚନା, ଯାହାକି ଆପଣଙ୍କ 6 ମେ 2025 ପର୍ଯ୍ୟନ୍ତ ଆର ଆପ୍ଲିକେସନ୍ ଡେଟ୍ଟି ରହିବ। କାଲିଠୁ ଏହା ଡେଟ୍ଟି ଏକ୍ସଟେଣ୍ଡ ହୋଇଯାଇଛି। ଆପଣ UG merit ହେଉ, PG merit ହେଉ, ଯେକୌଣସି ବି କୋର୍ସ କରୁଥାନ୍ତୁ, ଯଦି ଆପଣ ସେ ଯେଉଁ କୋର୍ସ ଅଫ୍ ଲିଷ୍ଟରେ ଆଭେଲେବୁଲ୍ ଥିବେ, ତ ଏହାକୁ ଆପଣ ଆପ୍ଲାଏ କରିପାରି ଆକାଉଣ୍ଟ ମାଧ୍ୟମରେ ଆପଣଙ୍କ ଯଦି ଅର୍ଥ ପାଇପାରିବେ। ଦେନ୍ ଦେଖନ୍ତୁ, BOC scholarship, ଯେଉଁମାନେ ସବୁ ITI କିମ୍ବା ଡିପ୍ଲୋମା କରୁଛନ୍ତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ, ସେମାନଙ୍କ ପାଇଁ ଏହା ମିଳୁଛି। ସେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇଥିଲେ ମଧ୍ୟ ଏମାନେ ଆଉ ଥରେ ଆପ୍ଲାଏ କରିକି BOC ସ୍କଲାରସିପ୍ର ଅର୍ଥରାଶିଟି, ବେନିଫିଟ୍ଟି ପାଇପାରିବେ। ଏବଂ ପ୍ରି ମାଟ୍ରିକ ହେଉଛି ଯେଉଁମାନଙ୍କର ପ୍ରଥମରୁ ଦଶମ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ, ଯାହାକି 20, ସରି, 30 ଏପ୍ରିଲ 2025 ପର୍ଯ୍ୟନ୍ତ ଏହା ଡେଟ୍ଟି ଅଛି। ତ ଦେଖନ୍ତୁ, ପ୍ରଥମେ କାଲି ଯେଉଁ ନୋଟିସ୍ଟି ଆପଣଙ୍କୁ ଦିଆଯାଇଥିଲା ପୋଷ୍ଟ ମାଟ୍ରିକ ଆପ୍ଲିକେସନ୍ 2025 ଏବଂ 2024 ଏବଂ 25ର, ଯାହାକି 22/4/2025 ଓପନିଂ ହେଲା ଏବଂ 6/5/2025 ପର୍ଯ୍ୟନ୍ତ ଏହା ପଡ଼ିବ। ଏବଂ ଇନଷ୍ଟିଚ୍ୟୁଟ୍ ରିକମେଣ୍ଡେସନ୍ ଏବଂ DW ଲେଭେଲର ରିକମେଣ୍ଡେସନ୍ ଆପଣଙ୍କୁ ସେଇ 22/4ରୁ ଆରମ୍ଭ ହୋଇ 17/5 ପର୍ଯ୍ୟନ୍ତ ହେବ ଏବଂ ସାଙ୍କସନ୍ ଆପଣଙ୍କର ହେବ 22/4ରୁ 30/5/2025। ତ 30/5/2025 ଲେଖିଥିଲେ ସୁଦ୍ଧା ସାଙ୍କସନ୍ ହେବାର 30 ଦିନ ଭିତରେ ଆପଣଙ୍କ ପଇସାଟି ଆକାଉଣ୍ଟ ମାଧ୍ୟମରେ କ୍ରେଡ଼ିଟ୍ ହୋଇଯିବ। ତ ଖୁବ୍ ଜଲ୍ଦି ଯେଉଁମାନେ ନ ପକାଇଥିବେ, ଏହା ବର୍ତ୍ତମାନ ସୁଦ୍ଧା ୱିଣ୍ଡୋଜରେ ଆଭେଲେବୁଲ୍ ହୋଇନାହିଁ, ଯାହାକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟି କାଲି ଡେଟ୍ଟି ଏକ୍ସଟେଣ୍ଡ ହୋଇଥିଲେ ମଧ୍ୟ, ରିଓପନିଂର ସୂଚନା ପାଇଥିଲେ ମଧ୍ୟ ୱିଣ୍ଡୋଜରେ ଏହା ଆକ୍ଟିଭେଟ୍ ହୋଇନି। ଆଜି ବୋଧହୁଏ ଏହା ଆକ୍ଟିଭେଟ୍ ହୋଇଯିବ। ତ ଆପଣ ସମ୍ପୂର୍ଣ୍ଣ ରୂପେ ଏହାକୁ ଆପ୍ଲାଏ କରିପାରିବେ, ଯେଉଁମାନେ ଆପ୍ଲାଏ ନ କରିଥିବେ। ଏବଂ ଯେଉଁମାନେ ଆପ୍ଲାଏ କରିଥିବେ ଏବଂ କୌଣସି କାରଣରୁ ରିଜେକ୍ଟ ହୋଇଥିବ କିମ୍ବା ରିଭର୍ଟ ହୋଇଥିବ, ସେମାନେ ଏହାକୁ ନିଜର ଡକୁମେଣ୍ଟକୁ ଠିକ୍ କରି ପୁଣି ଆପ୍ଲିକେସନଟିକୁ ଏଡ଼ିଟ୍ କରିକି ଆଉ ଥରେ ରିଆପ୍ଲାଏ କରିପାରିବେ। ତ ଇଏ ଥିଲା ସୂଚନା। ଯାହା ବି ହେଉ, ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ହେଉ, ଜବ୍ ଆଲର୍ଟ ହେଉ ଏବଂ ଏଜୁକେସନ୍ ପର୍ପଜ୍ ଯେକୌଣସି ଭିଡ଼ିଓ ପାଇବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ।